କୋରେଇ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଦବଙ୍ଗଗିରି। ଯାଜପୁର ଜିଲ୍ଲା କୋରେଇ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ କରୋନା କିଟ୍ରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଆଜି ପୂର୍ବାହ୍ନରେ ଦେଖିବା ପାଇଁ ମିଳିଛି ଅଭାବନୀୟ ଦୃଶ୍ୟ। ନିଆଁରେ ପୋଡ଼ି ନଷ୍ଟ କରାଯାଉଛି କରୋନା ଟେଷ୍ଟିଂ କିଟ୍। କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ହଜାର ହଜାର ସଂଖ୍ୟାର କରୋନା ଆଣ୍ଟିଜେନ୍ କିଟ୍ ଗୁଡ଼ିକ ବିନା ବ୍ୟବହାରରେ ପୋଡ଼ି ଦିଆଯାଉଥିବା ଆମ ପ୍ରତିନିଧି ଦେଖିଥିଲେ। ବିନା ଟେଷ୍ଟିଂରେ ଲୋକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିବା ସାଧାରଣରେ ଅଭିଯୋଗ ହୋଇଛି। କାଗଜ କଲମରେ ଚାଲିଛି କରୋନା ଟେଷ୍ଟ। ଏହି ଅଭିଯୋଗକୁ ନେଇ ବିଭାଗୀୟ ଅଧିକାରୀ ଡକ୍ଟର ତାପସ ବେହେରାଙ୍କୁ ପଚାରିବାରୁ ଆମ ପ୍ରତିନିଧି ଗଲାବେଳେ ତାଙ୍କୁ ସିକ୍ୟୁରିଟି ଲଗାଇ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ପ୍ରତିକ୍ରିୟା ଦେବାକୁ ମନା କରି ଲୁଚି ରହିଥିଲେ। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଗରିବ ଜନସାଧାରଣ ଜୀବନକୁ ନେଇ ଚଞ୍ଚଳତା ଆଉ କେତେ ଦିନ? ଏହାର ବିଧିବଦ୍ଧ ତଦନ୍ତ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।